ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟୱିନ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଟିକିଏ କାର୍ଯ୍ୟବ୍ୟସ୍ତତା ଯୋଗୁଁ ଟିକେ ସମୟ ହଉନି, ସେଥିଲାଗି ମୁଁ ରେଗୁଲାର ଭିଡିଓ ପକେଇ ପାରୁନି। ସେଥିଲାଗି ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ମୁଁ ଚେଷ୍ଟା କରିବି ରେଗୁଲାର ଭିଡିଓ ନହେଲେ ବି ସପ୍ତାହରେ ଦୁଇ ତିନିଟା ଭିଡିଓ ଯେମିତି ହେଲେ ଆସିବ। ଚାଲନ୍ତୁ, ଆଜିର ଭିଡିଓ ବିଷୟରେ କଥା ହେଇଯିବା। ଆଜିର ଭିଡିଓ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ। ଆଜିର ଭିଡିଓରେ ଆମେ କଥା ହେବା ଯେ ଚ୍ୟାନେଲ ମନିଟାଇଜେସନ ପଲିସି 2021 କଣ, ୟୁଟ୍ୟୁବର ପୁରୁଣା ମନିଟାଇଜେସନ ପଲିସି କଣ ଥିଲା ଆଉ ନୂଆ ମନିଟାଇଜେସନ ପଲିସି କଣ ଆସିଛି। ମନିଟାଇଜେସନ ଆଗେ କଣ ଆପଣ ଜାଣି ନିଅନ୍ତୁ। ମନିଟାଇଜେସନ ଏଇଆ କି ଯଦି ଆପଣ ୟୁଟ୍ୟୁବରେ ଭିଡିଓ କରୁଛନ୍ତି, ତାହେଲେ ଆପଣ ଆସୁଛନ୍ତି ୟୁଟ୍ୟୁବରୁ କିଛି ଇନକମ୍ କରିବା ପାଇଁ। ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜ ହୁଏ, ତାହେଲେ ଯାଇ ଆପଣ ୟୁଟ୍ୟୁବରୁ ଇନକମ୍ କରିପାରିବେ। ଅଦରୱାଇଜ ଆପଣଙ୍କୁ କିଛି ଇନକମ୍ ମିଳିବନି। ଗୋଟେ ଇନକମ୍ ଆପଣଙ୍କୁ ମିଳିପାରେ ୟୁଟ୍ୟୁବ ସର୍ଟସରୁ, ତା ବିଷୟରେ ଆମେ ପରେ କଥା ହବା। କିନ୍ତୁ ପ୍ରଥମେ ଜାଣିଦିଅନ୍ତୁ ଚ୍ୟାନେଲ ମନିଟାଇଜେସନଟା କଣ। ବହୁତ ଇମ୍ପୋର୍ଟାଣ୍ଟ ଟପିକ। ଚ୍ୟାନେଲ ମନିଟାଇଜେସନ କେମିତି ହଉଥିଲା? ଯଦି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ କମ୍ପ୍ଲିଟ ହଉଥିଲା, ତାହେଲେ ଆପଣଙ୍କ ଚ୍ୟାନେଲ ମନିଟାଇଜ ହଉଥିଲା। ଆପଣଙ୍କ ଚ୍ୟାନେଲ ରିଭ୍ୟୁଜକୁ ଯିବ, ୟୁଟ୍ୟୁବ ରିଭ୍ୟୁଜ କରିବ, ଯଦି ଠିକ ଠାକ ଥିବ ତାହେଲେ ମନିଟାଇଜ କରିଦବ। ମନିଟାଇଜ କଲେ କଣ ହବ? ମନିଟାଇଜ କଲା ପରେ ଆପଣଙ୍କ ଭିଡିଓରେ ଆଡ ରନ୍ କରିବ। ତାର 60% ରେଭିନ୍ୟୁ ଆପଣଙ୍କୁ ମିଳିବ ଆଉ 40% ୟୁଟ୍ୟୁବ ରଖିନେବ। ଏଇଭଳି ଭାବେ ଆପଣ ୟୁଟ୍ୟୁବରୁ ଇନକମ୍ କରୁଥିଲେ। ଏବେ କିନ୍ତୁ ୟୁଟ୍ୟୁବରେ ମନିଟାଇଜେସନ ପଲିସି ଚେଞ୍ଜ ହେଇଯାଇଛି। ସେ ଚେଞ୍ଜଟା ବହୁତ ବଡ ନୁହେଁ, ଆପଣମାନେ ବହୁତ ଇଜିଲି ତାକୁ କମ୍ପ୍ଲିଟ କରିପାରିବେ। ଚାଲନ୍ତୁ, ମୁଁ ସେଇଟା ବିଷୟରେ ଆପଣଙ୍କୁ କହିଦଉଛି। ଆଗରୁ ଏଇଭଳି ଦୁଇଟି ଜିନିଷ ଆସୁଥିଲା, ଏବେ ଏଇ ଚାରୋଟି ଜିନିଷ ଅପଡେଟ ଆପଣଙ୍କୁ କରିବାକୁ ପଡିବ। କଣ କଣ? ପ୍ରଥମେ ହେଲା 1000 ସବସ୍କ୍ରାଇବର, ଏଇଟା ତ କମ୍ପ୍ଲିଟ କରିବାକୁ ହିଁ ପଡିବ। ତା ସହିତ 4000 ଘଣ୍ଟାର ୱାଚ୍ ଟାଇମ୍ ଲାଷ୍ଟ 365 ଦିନ ଭିତରେ କମ୍ପ୍ଲିଟ କରିବାକୁ ପଡିବ। ଏଇଟା ଆଗରୁ ଥିଲା। ତା ସହିତ ଆଡ ହେଇଗଲା ଆପଣଙ୍କ ଚ୍ୟାନେଲରେ କୌଣସି ପ୍ରକାର ଆକ୍ଟିଭ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ନଥିବ। ଆକ୍ଟିଭ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ କଣ, ତାପରେ ମୁଁ ଅଲରେଡି ଗୋଟେ ଭିଡିଓ ବନେଇ ଦେଇଛି, ଏଇଠି I ବଟନରେ ଦେଇ ଦଉଛି, ଆପଣ ଯାଇ ଦେଖିଦେବେ। ଯଦି ଜାଣିନାହାନ୍ତି ତାହେଲେ ଜାଣି ରଖନ୍ତୁ। ଆପଣଙ୍କ ଚ୍ୟାନେଲରେ କୌଣସି ପ୍ରକାରର ଆକ୍ଟିଭ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଲାଗିନଥିବା ଦରକାର। ଆଉ ଗୋଟେ ନୂଆ ଅପଡେଟ ହିସାବରେ ଆପଣଙ୍କ ଚ୍ୟାନେଲ ଟୁ ଷ୍ଟେପ ଭେରିଫିକେସନ ମଧ୍ୟ କମ୍ପ୍ଲିଟ ହେଇଥିବା ଦରକାର। ଟୁ ଷ୍ଟେପ ଭେରିଫିକେସନ କେମିତି କମ୍ପ୍ଲିଟ ହୁଏ, ତାପରେ ମଧ୍ୟ ଗୋଟେ ଭିଡିଓ ବନେଇଛି। ନହେଲେ ଆଜି ଏଇ ଭିଡିଓରେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ଟୁ ଷ୍ଟେପ ଭେରିଫିକେସନ କେମିତି କମ୍ପ୍ଲିଟ କରିବେ। ବହୁତ ସହଜ, ସେଥିପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏତେ ବଡ ଅପଡେଟ ନୁହେଁ ଯେ ଆମେ କରିପାରିବାନି, କିନ୍ତୁ ଅପଡେଟ ରହିବା ଖାଲି ଦରକାର। ସେଥିଲାଗି ଏ ଭିଡିଓଟି ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି। ଆପଣ ଅପଡେଟ ହେଇଯାଆନ୍ତୁ ଯେ ଯଦି ଆପଣଙ୍କ ଚ୍ୟାନେଲ ମନିଟାଇଜ ହେଇନି, ତାହେଲେ ଏଇ ଚାରୋଟି କ୍ରାଇଟେରିଆ ଆପଣଙ୍କୁ ନିହାତି ଦରକାର। ଚାଲନ୍ତୁ, ଏବେ ମୋବାଇଲ ସ୍କ୍ରିନକୁ ଯିବା। ମୁଁ ଆପଣଙ୍କୁ ଟୁ ଷ୍ଟେପ ଭେରିଫିକେସନ କମ୍ପ୍ଲିଟ କରିବା ଶିଖେଇଦେବି। ଆଉ ମନେ ରଖନ୍ତୁ, ଟୁ ଷ୍ଟେପ ଭେରିଫିକେସନ ନିହାତି ଦରକାର। କାହିଁକି? ୟୁଟ୍ୟୁବ ବର୍ତ୍ତମାନ ନୂଆ ଅପଡେଟ ହିସାବରେ କହିଛି କି ଯଦି ଆପଣ 1 ନଭେମ୍ବର ପୂର୍ବରୁ ଆପଣ channel two step verification complete ନ ହୋଇଥିବ, ତାହେଲେ ଆପଣ ୱାଇଟି ଷ୍ଟୁଡିଓ ବ୍ୟବହାର କରିପାରିବେ ନାହିଁ। ତାମାନେ ୱାଇଟି ଷ୍ଟୁଡିଓ ଆପଣ ଖୋଲିବନି, ତ ଆପଣ ଏଡିଟ ସବୁ କିଛି କରିପାରିବେନି, ଭିଡିଓ କେମିତି ପକେଇ ପାରିବେନି ପରଫେକ୍ଟଲି। ସୋ that ଏବେ ଟୁ ଷ୍ଟେପ ଭେରିଫିକେସନ ଶିଖି ଯାଆନ୍ତୁ ଆଉ ସମସ୍ତେ କମ୍ପ୍ଲିଟ କରିଦିଅନ୍ତୁ। ବହୁତ ସହଜ। ଚାଲନ୍ତୁ, ମୋବାଇଲ ସ୍କ୍ରିନକୁ ଯିବା ଆଉ ଦେଖିନେବା କେମିତି ଆମେ କମ୍ପ୍ଲିଟ କରିବା ଟୁ ଷ୍ଟେପ ଭେରିଫିକେସନ।
ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ପ୍ରଥମେ ଆମେ କ୍ରୋମ୍ ବ୍ରାଉଜରକୁ ଖୋଲିନେବା। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଉପରେ କ୍ଲିକ୍ କରିନେଲି। ଏବେ ଏଇଠି ମୁଁ ଟାଇପ୍ କରିନେବି ୟୁଟ୍ୟୁବ୍ ଷ୍ଟୁଡ଼ିଓ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ମୁଁ ଦେଖନ୍ତୁ, ଉପରେ ଆସିଗଲା ୟୁଟ୍ୟୁବ୍ ଷ୍ଟୁଡ଼ିଓ, ତାକୁ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଭଳି ଗୋଟେ ଫ୍ରଣ୍ଟ ଆପଣଙ୍କର ଖୋଲିବ। ଲେଖା ହେଇଥିବ ୟୁଟ୍ୟୁବ୍ ଷ୍ଟୁଡ଼ିଓ, କିନ୍ତୁ ତଳେ ଲେଖା ହେଇଥିବ ସାଇନ୍ ଇନ୍। ଏଇ ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ, ଉପରେ କ୍ଲିକ୍ କରିବେନି। ଦେଖନ୍ତୁ, ଯେମିତି ଆମେ ସାଇନ୍ ଇନ୍ରେ କ୍ଲିକ୍ କରିବା, ଏଇଭଳି ଆପଣଙ୍କର studio.youtube.com ଖୋଲିଯିବ। ମୁଁ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଯେଉଁ ସବୁ ଆଇକନ୍ ଅଛି, ଏଇ ଆଇକନ୍ରେ ଯେଉଁ ଏଇ ମନିଟାଇଜେସନ୍ ଆଇକନ୍ ଅଛି, ଏଇ ମନିଟାଇଜେସନ୍ ଆଇକନ୍କୁ ଆମେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଏଇଭଳି ଭାବରେ ସର୍ଫେସ୍ ଖୋଲିଯିବ। ତଳେ ଦେଖନ୍ତୁ, ଏଇଠି ଲେଖା ହେଇଛି ଟର୍ନ ଅନ୍ ନାଉ। ଯଦି ଆପଣଙ୍କର ଭେରିଫାଇ ହେଇଥିବ ତାହେଲେ ଟିକ୍ ହେଇଯାଇଥିବ। ଯଦି ଭେରିଫାଇ ହେଇନଥିବ ତାହେଲେ ଟର୍ନ ଅନ୍ ନାଉ ଉପରେ କ୍ଲିକ୍ କରିଦେବେ। ତାପରେ ଏଠି କଣ୍ଟିନ୍ୟୁ କରିନେବେ। ତାପରେ ଦେଖନ୍ତୁ, ଉପରେ ଆପଣଙ୍କର ଚ୍ୟାନେଲର ମେଲ୍ ଆଇଡି ଆସିଯିବ। ତଳେ ପାସୱାର୍ଡ଼ ଦେଇକି ନେକ୍ସଟ କରିନେବେ। ତାପରେ ଦେଖନ୍ତୁ, ଆପଣ ତଳେ ଦେଖନ୍ତୁ, ଆପଣ ଯେଉଁ ଡିଭାଇସ୍ ୟୁଜ୍ କରୁଛନ୍ତି ଏଟା ସେଠି ମେନସନ୍ ହେଇଥିବ। ଦେନ୍ ଆପଣ କଣ୍ଟିନ୍ୟୁ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କ ମୋବାଇଲ ନମ୍ବର ମାଗିବ ଆଉ ତଳେ text message or phone call ମାଗିବ। ସେଥିଲାଗି ଆପଣ ଉପରେ ମୋବାଇଲ ନମ୍ବର ଦେଇଦେବେ, ତଳେ ଟେକ୍ସଟ ମେସେଜ କିମ୍ବା ଫୋନ୍ କଲ୍ରେ ଟିକ୍ କରି ସେଣ୍ଡ ମାରିଦେବେ। ଏଠି ଦେଖନ୍ତୁ, ତାପରେ ଗୋଟେ 6 ଡିଜିଟ୍ର କୋଡ଼୍ ଆପଣଙ୍କୁ ମାଗିବ। ତ ସେଇ 6 ଡିଜିଟ୍ କୋଡ଼୍ଟା ଆପଣଙ୍କ ମୋବାଇଲକୁ ଆସିଯିବ।
ଏଇ 6 ଡିଜିଟ୍ କୋଡ଼୍ଟା ଦେଇ ନେକ୍ସଟ କରିନେବେ। ଏଥିସହିତ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ କନଫର୍ମେସନ୍ ଆସିଯିବ। ତଳେ ଦେଖନ୍ତୁ, ଟର୍ନ ଅନ୍ ଲେଖା ହେଇଛି, ଟର୍ନ ଅନ୍ କରିନେବେ। ଆପଣଙ୍କର ଟୁ ଷ୍ଟେପ୍ ଭେରିଫିକେସନ୍ ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା। ତଳେ ଦେଖନ୍ତୁ କେମିତି ଟିକ୍ ଚିହ୍ନ ହେଇଯାଇଛି, ଟୁ ଷ୍ଟେପ୍ ଭେରିଫିକେସନ୍ ଆକ୍ଟିଭ୍ ହେଇଯାଇଛି। ଆପଣମାନେ ଆପଣଙ୍କ ଚ୍ୟାନେଲକୁ ଏବେ ହିଁ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଏଇଭଳି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।